ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। 9ଟି ପଞ୍ଚାୟତର ଲୋକଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ବିକାଶମୂଳକ କାମ କଲେ ସମୀକ୍ଷା, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ।
ସମ୍ବାଇ ସୁନାବେଡ଼ାରେ କେବେ ବନ୍ଦ ହେବ ଆନ୍ଧ୍ରର ଆତଙ୍କରାଜ? ସୀମାରେ 9 ଦିନ ହେଲା ପଥର ପକାଇ ରାସ୍ତା ଅବରୋଧ କରିଛି ଆନ୍ଧ୍ର। ଘଟଣାସ୍ଥଳରେ ପହଞ୍ଚି ପାରୁନି କୋରାପୁଟ ଜିଲ୍ଲା ପ୍ରଶାସନ। ରାଜସ୍ୱ ମନ୍ତ୍ରୀଙ୍କ ଅଜବ ଉତ୍ତର, କହିଲେ ସୀମାରେ ଏମିତି ହୁଏ।
ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ଜୈସେ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଦୁଇ ସେମି ଅଟୋମେଟିକ୍ ପିସ୍ତଲ, 10 ଲାଇଭ୍ କ୍ୟାଟ୍ରିଜ୍ ଜବତ।
ଦୁଇ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ସହାୟତା ଆଳରେ ଏଟିଏମ୍ ବଦଳ କରି ଖାଲି କରିଦେଉଥିଲେ ଆକାଉଣ୍ଟ। ଧରିଲା ଛତ୍ରପୁର ପୋଲିସ। 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ ଏବଂ ବାଇକ୍ ଜବତ।
ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନିହାର ଭୂଇଁଆ। ପୂର୍ବରୁ ଦୁଇଥରର ନୋଟିସ୍ ହୋଇଥିଲେ ବି ହୋଇନଥିଲେ ହାଜର। ଓଟିଭି ସିଓଓ ଅଛନ୍ତି ନିହାର।
ବିଧାନସଭା ପୂର୍ବରୁ ମନ୍ତ୍ରୀ ବିଧାୟକଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ସବୁ କର୍ମଚାରୀ, ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର କରୋନା ପରୀକ୍ଷା। ଆସନ୍ତାକାଲି ସର୍ବଦଳୀୟ ବୈଠକ ପୂର୍ବରୁ ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ।